ହ୍ୟାଲୋ ଭାଇମାନେ, ଆଜି ଆଡ଼୍ ଏକ୍ସଚେଞ୍ଜରେ କିପରି ପଇସା ୱିଡ୍ରାଲ୍ ହେବ ସେଇଟା ଆଜି ଦେଖିବା। ତ ପ୍ରଥମେ ଆଡ଼୍ ଏକ୍ସଚେଞ୍ଜ ଆପ୍ଟାକୁ ଓପନ୍ କରିବା। ତ ଗୋଟେ ଆପ୍ରେ ଆମେ ଟାସ୍କ ଦେଖୁ, ଆଉ ଗୋଟେ ଆପ୍ରେ ଆମେ ତା ୱାଲେଟ୍ରେ ଯେତେ ପଇସା, କେଉଁଠି ଫଣ୍ଡ ମୁଭ୍ ହେବ, ୱାଲେଟ୍ ଟ୍ରାନ୍ସଫର୍, ଏଭ୍ରିଥିଙ୍ଗ ଆମେ ସେଇଥିରେ ହିଁ ଦେଖିଥାଉ। ତ ମ୍ୟାନେଜ୍ ଆମେ ସେଇଥିରେ କରୁ। ତ ଏବେ ଆମେ ଡ୍ୟାସବୋର୍ଡ଼କୁ ପଳେଇ ଆସିଛେ। ଦେଖନ୍ତୁ, ଆମର ଟୋଟାଲ ଇନକମ୍ ବା ଟୋଟାଲ ବାଲାନ୍ସ ଆମର 640 ଅଛି। ତାକୁ ଆମେ ୱିଡ୍ରାଲ୍ କରିବା। ତ ପ୍ରଥମେ ଆମେ ଉପରେ ଯେଉଁ ଅଛି ଚାରିଟା ଗାର, ସେଟାକୁ ଟଚ୍ କରିକି ତଳେ ଦେଖନ୍ତୁ ଗୋଟେ ଏଡ଼ିଟ୍ ପ୍ରୋଫାଇଲ୍ ଥିବା ଅପସନ୍, ତ ତାକୁ କ୍ଲିକ୍ କରିବା। ତ ଏଡ଼ିଟ୍ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର full name, father's name, date of birth ସବୁ ଆସିଲାଣି। ତ ତାକୁ ଆମେ ପ୍ରଥମେ ଫିଲ୍ଅପ୍ କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ବ୍ଲାକ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ date of birth fill up କରିସାରିଲା ପରେ ତା ତଳେ ଥିବ ଆମର ପର୍ସନାଲ୍ ଇନଫର୍ମେସନ୍, ଯେଉଁଥିରେ କି ଆମ ମୋବାଇଲ୍ ନମ୍ବର ଥିବ। ତ ମୋବାଇଲ୍ ନମ୍ବରଟା ଆମେ ପ୍ରଥମରୁ ରେଜିଷ୍ଟର କରିଦେଇଥିବା। ତ ତା ତଳେ ଦେଖନ୍ତୁ, ଆମର ଥିବ ଆଡ୍ରେସ୍, ଯେଉଁଟାକି ଆମେ ବର୍ତ୍ତମାନ ଲିଭିଂ ଆଡ୍ରେସ୍ ବା ଯେଉଁଟା ଆମେ କହିବାକୁ ଗଲେ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ଟା ପକାଉ ସେଇ ଆଡ୍ରେସ୍। ଦେନ୍ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆମର ସିଟି ମାଗିବ, ତ ସିଟିଟାକୁ ଦେବା। ତାପରେ ଆମର ଷ୍ଟେଟ୍ ଦେବା, ଷ୍ଟେଟ୍ ଯେଉଁଟା ଥିବ। ତ ଆମର ଏତିକ ପର୍ସନାଲ୍ ଇନଫର୍ମେସନ୍ ସରିଲା। ୟା ପରେ ଆମେ ଦେବା KYC। ତ ଆମର KYC ଇନଫର୍ମେସନ୍ରେ ଆମେ ପ୍ରଥମେ ପ୍ୟାନ୍ ନମ୍ବର, ତାପରେ ଆଧାର number, ଦେନ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା, ତାପରେ ବ୍ୟାଙ୍କ IFSC code ଦେବା। ତ ଏତିକ ଆମେ ଲାଇନ୍ ବାଇ ଲାଇନ୍ ଫିଲ୍ଅପ୍ କରିଦେବା। ତ କ୍ୟାସ୍ ୱିଡ୍ରାଲ୍ ପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ପ୍ୟାନ୍ ନମ୍ବରଟା ଆମର ଯେମିତି ହେଲେ ବି ଦରକାର। ନିଜର ନହେଲେ ବି ଚଳିବ, କିନ୍ତୁ ବାପାଙ୍କର ହଉ କି ମାଆଙ୍କର ହଉ, ଯାହାର ବି ହଉ ଚଳିବ। ତ ଆମର ପ୍ୟାନ୍ ନମ୍ବରଟା କିନ୍ତୁ ନିହାତି ଦରକାର କ୍ୟାସ୍ ୱିଡ୍ରାଲ୍ ପାଇଁ। ଆଉ ହଁ, ମନେ ରଖିବେ ଗୋଟେ କଥା କି ଆମେ ଯାହାର ପ୍ୟାନ୍ ନମ୍ବର ଦେଉଛେ, ତାର ଆଧାର କାର୍ଡ଼ ଡିଟେଲ୍ସ ଦେବା, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା, ତା ଇନଫର୍ମେସନ୍ ସବୁତକ ସେଠି ଲେଖିବା, ନା କି ଆମର ଲେଖିବା। ଯଦି ଆମର ନିଜର ପ୍ୟାନ୍ ନମ୍ବର ଅଛି, ତ ଆମେ ଆମ ନିଜ ଡିଟେଲ୍ସ ଦେବା। ଯଦି ଆମର ନାହିଁ, ତ ଆମେ ଯାହାର ବି ଦେଉଛେ ପ୍ୟାନ୍ ନମ୍ବର କି ଆଧାର ନମ୍ବର, ତାର ଡିଟେଲ୍ସ ସେଟାକୁ ଆମେ ଫିଲ୍ଅପ୍ କରିବା। ତା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବା, ତାର IFSC code ଦେବା, ସବୁ ତାର ହିଁ ଦେବା, ଯାହାଫଳରେ କି ଆମର ୱିଡ୍ରାଲ୍ ପ୍ରୋସେସଟା ଭଲରେ ହେଇପାରିବ। ବ୍ୟାଙ୍କ IFSC code ଏବେ ଫିଲ୍ଅପ୍ କରିବା। ବ୍ୟାଙ୍କ IFSC code fill up କରିସାରିଲା ପରେ ଦେଖନ୍ତୁ, ତଳେ ଥିବ ଏଣ୍ଟର ଟି ପିନ୍। ତ ଏଣ୍ଟର ଟି ପିନ୍ ଅପସନ୍ରେ ଆମେ ଆକାଉଣ୍ଟ କ୍ରିଏଟ୍ କରିଥିବା ବେଳେ ଯେଉଁ ଟି ପିନ୍ଟା ଆମକୁ ମିଳିଥିଲା, ତ ସେଇ ଟି ପିନ୍ଟାକୁ ଆମେ ଏଠି ଦେବା। ତ ସେ ଯେଉଁ ଟି ପିନ୍ଟା ମନେ ରଖିବାକୁ ପଡ଼ିବ। ଯଦି ମନେ ନାହିଁ, କେଉଁଠି ଲେଖିଦେବାକୁ ପଡ଼ିବ। ଯଦି ବି କେଉଁଠି ଲେଖିନେ, କାହାକୁ ଗୋଟେ ସାଙ୍ଗମାନଙ୍କୁ ସେୟାର କରିଦେଇଥିବା, ନହେଲେ ଏଟାକୁ ସବୁବେଳେ ସ୍କ୍ରିନସଟ୍ ମାରିକି ଗୋଟେ ଫାଇଲରେ ରଖିଥିବା, ଯେଉଁଟାକି ଆମକୁ ପଇସା ୱିଡ୍ରାଲ୍ ବେଳେ, ଫଣ୍ଡ ମୁଭ୍ ବେଳେ, ସବୁଥିରେ ଆମକୁ ଟି ପିନ୍ଟା କାମରେ ଆସିବ। ଏବେ ଟି ପିନ୍ଟାକୁ ମାରି ସାରିଲା ପରେ ଦେଖନ୍ତୁ, ତଳେ ଅଛି ଅପଡେଟ୍ ପ୍ରୋଫାଇଲ୍। ତ ଅପଡେଟ୍ ପ୍ରୋଫାଇଲଟାକୁ କ୍ଲିକ୍ କରିବା, ଯାହାଫଳରେ ଆମ ପ୍ରୋଫାଇଲଟାକୁ ପୁରା ଭଲ ଭାବରେ ଅପଡେଟ୍ ହିଁ ହେଇଯିବ। ତ ଅପଡେଟ୍ ଆମର ପ୍ରୋଫାଇଲଟା ହେଇଗଲାଣି। ଦେଖନ୍ତୁ, ଉପରେ ଲେଖିଦେଲା "Your profile is update successfully." ଏବେ ଲେଫ୍ଟ ସାଇଡ଼୍ରେ ଥିବା ଉପରେ ଯେଉଁ ଚାରିଟା ବଟନ୍ ଅଛି, ତାକୁ କ୍ଲିକ୍ କରିବା ଏବଂ ଡ୍ୟାସବୋର୍ଡ଼କୁ ଯିବା ଭାରି। ଡ୍ୟାସବୋର୍ଡ଼କୁ ଆମେ ଆସିସାରିଲେଣି। ଆମର ଅପଡେଟ୍ ପ୍ରୋଫାଇଲ୍ ବି ହେଇଯାଇଛି। ବର୍ତ୍ତମାନ ଆମେ ଫଣ୍ଡ ମୁଭ୍ ଅପସନ୍କୁ ଯିବା। ତ ଫଣ୍ଡ ମୁଭ୍ ଅପସନ୍ ଆସିସାରିଲା ପରେ ଏଠି ଦେଖିପାରିବା ଆମେ from income wallet to top up wallet ଅଛି, କିନ୍ତୁ ଆମର ୱିଡ୍ରାଲ୍ କରିବାର ଅଛି ଯେହେତୁ, ଆମେ ଫ୍ରମ୍ ଇନକମ୍ ୱାଲେଟ୍ ଥିବ, ଟୁ ଟପ୍ ଅପ୍ ୱାଲେଟ୍ଟାକୁ ଚେଞ୍ଜ କରିକି ଟୁ ୱିଡ୍ରାଲ୍ ୱାଲେଟ୍କୁ ସିଲେକ୍ଟ କରିବା। ୱିଡ୍ରାଲ୍ ୱାଲେଟ୍ ସିଲେକ୍ଟ କରିସାରିଲା ପରେ ଆମର ବର୍ତ୍ତମାନ ତଳେ ଦେଇଛି ଆମାଉଣ୍ଟ, କେତେ ଟଙ୍କା ଉଠାଇବାକୁ ଚାହୁଁଛେ ଆମେ। ତ ମିନିମମ୍ ଏଠି 200 ଟଙ୍କା ଦେଇଛି, କିନ୍ତୁ ଆମର ଇନକମ୍ ୱାଲେଟ୍ରେ 640 ଯେହେତୁ ଅଛି, ଆମେ 640 ଟଙ୍କା ଉଠାଇ ପାରିବା। ତ ଆମେ ଏଠି 640 ଟଙ୍କା ଦେଇଦେବା। ଏଗେନ୍ ପୁଣି ଟି ପିନ୍ ଆମକୁ ପଚାରିଛି। ତ ଟି ପିନ୍ଟା ଆମର ଯେଉଁଟା ଫାଷ୍ଟ ଯେଉଁ ଟି ପିନ୍ଟା ଦେଇଥିଲେ, ସେଇ ଟି ପିନ୍ଟା ଦେବା ଆମେ। ଏଗେନ୍ ଆମେ ପୁଣି ଡ୍ୟାସବୋର୍ଡ଼କୁ ଯିବା ଭାରି। ସେଠି ଆମର କେତେ ଅଛି ପଇସା ଶୋ କରିବା। ଟି ପିନ୍ଟାକୁ ଦେଇ ସାରିଲା ପରେ ଫଣ୍ଡ ମୁଭ୍ ଯେଉଁଟା ଅଛି, ସେଟାକୁ କ୍ଲିକ୍ କରିବା। ଦେଖନ୍ତୁ, ଆମର ଲେଖିଦେବ ବର୍ତ୍ତମାନ ଫଣ୍ଡ ମୁଭ୍ ସକ୍ସେସଫୁଲି। ଆମର 640 ଟଙ୍କା ଥିଲା, ବର୍ତ୍ତମାନ ଦେଖିବା କେତେ ଟଙ୍କା ଅଛି। 15% କଟିଯିବ। ଆକ୍ଚୁଆଲି 640ର 15% କଟିଯିବ। ଏବେ ଆମ ପାଖକୁ 544 ଟଙ୍କା ଆସିଛି ଭାରି। ତ ଆମେ ଦେଖନ୍ତୁ, 544, ତାପରେ ଆମର ଇନକମ୍ ୱାଲେଟ୍ରେ 0, ଟପ୍ ଅପ୍ ୱାଲେଟ୍ ବି 0, ୱିଡ୍ରଲ୍ ୱାଲେଟ୍ରେ 544 ଅଛି, ଯେଉଁଟାକି 15% କଟିକି ଆସିଛି 640 ଟଙ୍କାର।
ତ ଏବେ ଆମେ ୱିଡ୍ରାଲ୍ ଯେଉଁ ଅଛି ସବ୍ ଆପ୍ ବା ସବ୍ ଟାସ୍କ, ସେଇଟାକୁ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମର ଆକାଉଣ୍ଟ ନମ୍ବର ଆଉ IFSC code again ଆମେ ଚେକ୍ କରିଦେବା ଠିକ୍ ଅଛି କି ନାହିଁ। ଯଦି ବି ଭୁଲ ଥିବ, ଏଗେନ୍ ଏଡ଼ିଟ୍ ପ୍ରୋଫାଇଲକୁ ଯାଇକି ତାକୁ ପୁଣି ଠିକ୍ କରିବା। ଯଦି ତ ଠିକ୍ ଅଛି, ତ ଆଉ କିଛି କରିବାର ଆବଶ୍ୟକତା ନାହିଁ। ତାପରେ ଆମେ ଡାଇରେକ୍ଟ ଲେଖିଦେବା କି ୱିଡ୍ରାଲ୍ ଆମାଉଣ୍ଟ କେତେ ଟଙ୍କା ଆମର ୱିଡ୍ରାଲ୍ କରିବାର ଅଛି, ସେତିକି ଆମାଉଣ୍ଟ ଆମେ ଲେଖିଦେବା। ମିନିମମ୍ ଆମର 500 ଟଙ୍କା ୱିଡ୍ରାଲ୍ କରିପାରିବା, ନହେଲେ ତାଠୁ ତଳକୁ ହେଲେ ୱିଡ୍ରାଲ୍ କରିପାରିବା ନାହିଁ। ଆମ ପାଖରେ 544 ଟଙ୍କା ଅଛି, ଆମେ ସମ୍ପୂର୍ଣ୍ଣ ୱିଡ୍ରାଲ୍ କରିଦେବା। ଦେଖନ୍ତୁ, ଉପରେ ଗୋଟେ ପପଅପ୍ ଶୋ ହେଲାଣି, "Withdrawal request successfully, you will get your pay out till 11 PM today." ତ ରାତି 11ଟା ଭିତରେ ଆମର ପେ ଆଉଟ୍ ଡେଲିର ପଳେଇ ଆସିବ। ଆକ୍ଚୁଆଲି 11ଟା ବି ନୁହଁ, ଆମର ବର୍ତ୍ତମାନ 2 ଘଣ୍ଟା ଭିତରେ ପଳେଇ ଆସୁଛି ପେ ଆଉଟ୍। ତ ଆମେ ଏଗେନ୍ ଡ୍ୟାସବୋର୍ଡ଼କୁ ଯାଇକି ଦେଖିବା କି ସବୁଥିରେ ଆମର ଜିରୋ ହେଇଯାଇଛି, କାରଣ ଆମେ ୱିଡ୍ରାଲ୍ ବି କରିସାରିଛେ। 2 ଘଣ୍ଟା ଭିତରେ ଆମର ପଇସା ସବୁ ତ ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଏଇଭଳି ଭାବରେ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଆମ ଆଡ୍ ଏକ୍ସଚେଞ୍ଜରୁ ମନି ୱିଡ୍ରାଲ୍ କରିପାରିବା। Thank you.